ନମସ୍କାର, ସୁଧାଂଶୁ ୱାର୍ଲଡ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ଚାଲିଛି ଅନ୍ଧ ସରକାର। କାହିଁକିନା ଏଠି ମାସ୍କ ନ ଲଗାଇଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବିଭିନ୍ନ ରାଜ୍ୟରେ ଆଦାୟ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ହସ୍ପିଟାଲରେ ବେଡ୍ ମିଳୁନି, ଏ ସରକାର ଉପରେ କେତେ ଟଙ୍କା ଜରିମାନା ଲାଗୁଛି? ଆଉ ଯେଉଁଠି ଜଣେ ପେସେଣ୍ଟ ମରିଯାଉଛି, ତା ରୋଗୀକୁ ତାଙ୍କ ସମ୍ପର୍କକୁ ତାଙ୍କ ଶବ ଦିଆଯାଉନି, ତାଙ୍କ ପାଇଁ କେତେ ଟଙ୍କା ଜରିମାନା ଲାଗିବ? ଆଉ ଯେଉଁ ଶ୍ମଶାନରେ ଏ କରୋନା ପେସେଣ୍ଟ ପଡ଼ିବା ପାଇଁ କାଠ ମିଳୁନି, ଆଉ ଏ ସରକାର ଉପରେ କେତେ ଜରିମାନା ଲାଗିବା ଦରକାର? ଖାଲି ସେତିକି ନୁହେଁ, ଶ୍ମଶାନରେ ମଧ୍ୟ ଲମ୍ବା ଲମ୍ବା ଲାଇନରେ ଲାଶ ପଡ଼ିକି ରହୁଛି। ଗୋଟାଏ ଗୋଟାଏ ଲାଶକୁ ପୋଡ଼ିବା ପାଇଁ 3 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ତାହେଲେ ଏ ସରକାର ବିରୁଦ୍ଧରେ କେତେ ଟଙ୍କା ଜରିମାନା ଲାଗିବା ଦରକାର? ଆମେ ଏ ପ୍ରସଙ୍ଗକୁ ବାରମ୍ବାର ଏଥିପାଇଁ ନେଉଛୁ, ଏ ସରକାର ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିବାର ଥିଲା, ସବୁ ଜାଣି ଶୁଣିକି କ'ଣ ପାଇଁ ପଶ୍ଚିମବଙ୍ଗ ନିର୍ବାଚନରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ କରିଥିଲେ? ଏ ସରକାର କ'ଣ ପାଇଁ ଜାଣିଶୁଣି କୁମ୍ଭମେଳା କରିଥିଲେ? ଆଉ ଏ ସରକାର ଜାଣିଶୁଣି କ'ଣ ପାଇଁ ଆସାମ, ତାମିଲନାଡ଼ୁ, ବେଙ୍ଗଲରେ ନିଜ ନିର୍ବାଚନ ପ୍ରଚାରରେ ଲୋକ ଦେଖାଇବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିଥିଲେ, ଯେଉଁଥିପାଇଁ କି କରୋନା ବେକାବୁ ହେଲା? ଆଜି ମହାରାଷ୍ଟ୍ରରେ ତାର ପ୍ରଭାବ ଅଧିକ ପଡ଼ୁଛି। ଏଥିପାଇଁ ମହାରାଷ୍ଟ୍ର ସରକାର ଦାୟୀ କରାଯାଉଛି। ବାସ୍ତବରେ କୁମ୍ଭମେଳା ହିଁ ପ୍ରକୃତ କାରଣ, ଯେଉଁଥିପାଇଁ କି ଏ ଅନ୍ଧ ମୋଦି ସରକାର ଦାୟୀ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ମାସ ମାସ ଧରି ଏଇ ଯେଉଁ କୁମ୍ଭମେଳା ଚାଲିଲା, ବେଙ୍ଗଲରେ ବିନା ମାସ୍କରେ ବଡ଼ ବଡ଼ ନେତାମାନେ ଆସିଲେ, ପ୍ରଚାର କଲେ, ଲକ୍ଷ ଲକ୍ଷ ଲୋକଙ୍କୁ ଗଦା କଲେ। ଏଇ ହିଁ ଥିଲା ପ୍ରକୃତ କାରଣ କରୋନା ଦ୍ୱିତୀୟ ଲହରର ଏଇ ଯେଉଁ ବେକାବୁ ଅବସ୍ଥାରେ। ଗୋଟାଏ ସରକାର ପାଞ୍ଚଟି ରାଜ୍ୟରେ ଏ ପର୍ଯ୍ୟନ୍ତ ଅକ୍ସିଜେନ୍ ଯୋଗାଇ ପାରୁନି, କିନ୍ତୁ ସେ ସରକାର 10,000 ଟଙ୍କାର ଫାଇନ୍ ନେଉଛି ମାସ୍କ ଆଦାୟ କରି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଏଇ ହେଉଛି ସରକାର, ଯାହାକୁ ଆଜିର ପ୍ରସଙ୍ଗ ଆମେ ରଖିଛୁ, ଅନ୍ଧ ସରକାର। ଦର୍ଶକ ବନ୍ଧୁ, ଏଇ ଯେଉଁ କରୋନା ଦ୍ୱିତୀୟ ଲହର ପାଇଁ ଯେଉଁ ଦେଶରୁ କରୋନାର ଉତ୍ପତ୍ତି ହେଇଥିଲା, ସେଇ ଦେଶରେ ଏବେ ଜିଡିପି ବହୁତ ଆଗରେ ରହିଛି। କିନ୍ତୁ ଭାରତୀୟ ଅର୍ଥନୀତିର ଅବସ୍ଥା ଏତେ ଶୋଚନୀୟ ଯେ ଆଉ ଅଳ୍ପ ଦିନ ପରେ ଭାରତ 90% ଲୋକ ଭିକାରୀ ବନିଯିବେ। କାହିଁକି ନା କରୋନା ଯୋଗୁଁ ପୁରା ଅର୍ଥନୀତି ବର୍ବାଦ ହେଇଛି। ପୁଣି ଘର ବାହୁଡ଼ା ହେଲେଣି ପ୍ରବାସୀ। ବିଶେଷ କରି ମଧ୍ୟବିତ୍ତ ପରିବାରର ଯେଉଁମାନେ ଦାଦନ ଶ୍ରମିକ ବାହାରେ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। କିନ୍ତୁ ଏଠି 1100 କୋଟି ଟଙ୍କା ରାମ ମନ୍ଦିର ତିଆରି ହେଉଛି। ଚାନ୍ଦା ଆଦାୟ କରାଯାଇ ଯଦି ରାମ ମନ୍ଦିର କରିପାରିଲ, ଚାନ୍ଦା ଆଦାୟ କରି କାହିଁକି ତୁମେ କରୋନା ମେଡ଼ିକାଲ କରିପାରିଲନି? କାହିଁକି କରୋନା ଅକ୍ସିଜେନ୍ ରଖିପାରିଲନି? ସେଇ ଚାନ୍ଦା ଆଦାୟ କରିକି 350 କୋଟି ଟଙ୍କାରେ ବିଜେପି କାର୍ଯ୍ୟାଳୟ ହୋଇପାରିଲା, କାହିଁକି ଏ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଯୋଗାଇ ପାରିଲନି? ଖାଲି ସେତିକି ନୁହେଁ, ଏ ପର୍ଯ୍ୟନ୍ତ ଏ ଅନ୍ଧ ସରକାର ଯେବେଠୁ କ୍ଷମତାକୁ ଆସିଛି, କେତୋଟି ମେଡ଼ିକାଲ ବନେଇଛି ଦେଶରେ? ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ଏ ପ୍ରଶ୍ନ କରିବ, ଆମ ଭାରତରେ ବହୁତ ଅନ୍ଧଭକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କଟୁ ଲାଗିପାରିଥାଏ। କିନ୍ତୁ ସେମାନେ ଯେତେବେଳେ ଏମିତି ପଡ଼ି ଛଟପଟ ହେଇକି ପଡ଼ିକି ମରିବେ, ନିଶ୍ଚୟ ତାଙ୍କ ଦରଦ ଆସିବ ଏ ଅନ୍ଧ ସରକାର ପ୍ରତି। ଆମେ ସରକାରକୁ ଦୋଷ ଦେଉଛୁ ଏଥିପାଇଁ କି ଏ 380 କୋଟି ଟଙ୍କାର ବିଜେପି କାର୍ଯ୍ୟାଳୟ ବନେଇଲେ, କ'ଣ ଦରକାର ଥିଲା? ବର୍ତ୍ତମାନ 1000 କୋଟି ଟଙ୍କାର ନୂଆ ସଂସଦ କାର୍ଯ୍ୟାଳୟ ହେବ, ସଂସଦ ଭବନ ତିଆରି ହେବ। ଇଏ ବର୍ତ୍ତମାନ ସ୍ଥିତିରେ କ'ଣ ଆବଶ୍ୟକତା ଅଛି? ଖାଲି ଲୋକ ଦେଖାଣିଆ। ଏ ସରକାର ଆଜି ପର୍ଯ୍ୟନ୍ତ କିଛି ଦେଶ ପାଇଁ କରିନାହାନ୍ତି। ତେଲର ରେଟ୍ ଦେଖନ୍ତୁ, କିନ୍ତୁ କରୋନା ପାଇଁ ଏମାନେ ଯାଇ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି, ଆଉ ଯେଉଁଦିନ ନିର୍ବାଚନ ପ୍ରଚାରକୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଯିବା ପାଇଁ ବନ୍ଦ କଲେ, ତା ପରଦିନ ନିର୍ବାଚନ କମିଶନର କହୁଛନ୍ତି ଏବେ ନିର୍ବାଚନ ବନ୍ଦ ହେଲା। ଇଏ ହେଉଛି ଏ ସରକାରର, ମାନେ ନିର୍ବାଚନ କମିଶନଠୁ ଆରମ୍ଭ କରି ସବୁଆଡ଼େ ଏ ସରକାରର ପ୍ରଭାବ ଏତେ ପଡ଼ିଛି ଯେ କରୋନା ଆଜି ଏକ ବାହାନା ହେଇଯାଇଛି। କିନ୍ତୁ ବାସ୍ତବରେ କରୋନାରେ କେତେ ଲୋକ ମରୁଛନ୍ତି, ଆଉ ଏମାନଙ୍କ ମଲା ପରେ ତାଙ୍କ ପରିବାର ଲୋକଙ୍କୁ କାହିଁକି ତାଙ୍କର ପରିଚୟ ମିଳୁନାହିଁ, କାହିଁକି ତାଙ୍କ ଶବକୁ ଦେଖାଯାଉନି, ଇଏ ହେଉଛି ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବିଗତ କିଛି ଦିନ ତଳେ ବହୁତ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ ଆଶ୍ଚମ୍ବିତ ହୋଇଯାଉଥିବେ। ତାଙ୍କ ସେଇ ଲାଶ ପାଖରେ କରୋନା ପିପିଇ କିଟ୍ ପିନ୍ଧୁଥିବା ଡକ୍ଟରମାନେ ମଧ୍ୟ ବୁଲୁଛନ୍ତି, ଯେଉଁମାନଙ୍କର ଅଭିଯୋଗ ଆସୁଛି କାହାର କଲିଜା କଢ଼ାଯାଉଛି, କାହାର କିଡ଼ନୀ କଢ଼ାଯାଉଛି, ଏମିତି ବହୁତ କିଛି। ଇଏ ବାସ୍ତବରେ ଯଦି ହେଇଥାଏ, କେତେ ସାଂଘାତିକ। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏ ସରକାରରେ ମୂର୍ତ୍ତି ବନାଇବା ପାଇଁ 3000 କୋଟି ଖର୍ଚ୍ଚ ହୋଇଯାଇପାରେ, କିନ୍ତୁ କରୋନା ହସ୍ପିଟାଲରେ ଅକ୍ସିଜେନ୍ ଦେବା ପାଇଁ ଏ ସରକାର ପାଖରେ ପଇସା ନାହିଁ। ଏ ସରକାର ରାଫେଲ କିଣିଥିଲେ ପାକିସ୍ତାନକୁ ପାନୀୟ ଦେବା ପାଇଁ, କିନ୍ତୁ ସେଇ ପାକିସ୍ତାନକୁ ମାଗଣା ଟୀକା ଦିଆଯାଉଛି, କିନ୍ତୁ ଭାରତରେ ଟୀକା ବିକ୍ରି କରାଯାଉଛି। ଇଏ ହେଉଛି ସେଇ ଅନ୍ଧ ସରକାର। ଯେଉଁଭଳି ଭାବରେ ଏ କରୋନାକୁ ନେଇ ଟୀକାକରଣ ବ୍ୟସ୍ତ ରହିଲେ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ଦେଶରୁ ମଧ୍ୟ ଟୀକା ଆଣିବା ପାଇଁ ଯେଉଁ ପ୍ରୟାସ ଚାଲିଲା, ଟୀକା ମଧ୍ୟ ଆସିଲା, କୋଟି କୋଟି ଟଙ୍କା ଟୀକା ନାଁରେ ମଧ୍ୟ ହଡ଼ପ କରାଗଲା। କିନ୍ତୁ ଟୀକା ନେବା ପରେ ବି ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ପୁଣି ମଧ୍ୟ ମୁହଁରେ ତୁଣ୍ଡି ବାନ୍ଧିକି ବୁଲୁଛନ୍ତି, କାହିଁକିନା ତାଙ୍କୁ ମଧ୍ୟ କରୋନାର ଭୟ ଅଛି। ଯଦି କରୋନା ଭୟ ଥିଲା, ଟୀକା ନେବା ପରେ କରୋନା ପୁଣି ହେଇଯାଉଛି, ତାହେଲେ ଏ ଟୀକା ଦେଇଥିବା ସଂସ୍ଥା ଏତେ ଟଙ୍କା ନେବାର ଲାଭ କ'ଣ ଥିଲା? ଦର୍ଶକ ବନ୍ଧୁ, ଏ ଟୀକା କେମିତିକା ଟୀକା, ଯେଉଁ ଟୀକାକୁ ବନେଇବା ପରେ ବି ତାଙ୍କୁ କରୋନା ହେଉଛି, ଆଉ ଟୀକା ନେବା ପରେ ମଧ୍ୟ ଦ୍ୱିତୀୟ ଡୋଜ୍, ତୃତୀୟ ଡୋଜ୍ ନେଲା ପରେ ମଧ୍ୟ ତାଙ୍କୁ ପୁଣି କରୋନା ଆଟାକ୍ କରୁଛି। ପାକିସ୍ତାନକୁ ଏମାନେ ଟୀକା ଦେଉଛନ୍ତି ମାଗଣାରେ, କିନ୍ତୁ ଭାରତରେ ସେଇ ଟୀକାକୁ ସରକାରୀ ଭାବରେ 400, ବେସରକାରୀରେ 600 ଟଙ୍କାରେ ବିକ୍ରି କରାଯାଉଛି। ଇଏ ହେଉଛି ଏ ଭାରତର ଅନ୍ଧ ସରକାରର ଅନ୍ଧୁଆ ନୀତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛୁ, ଏ ଅନ୍ଧ ସରକାରରେ ଜନତାଙ୍କର ବ୍ୟାଣ୍ଡ ବାଜି ସାରିଲାଣି, କିନ୍ତୁ ଆହୁରି ଏ ଦାଢ଼ିବାଲା ଅନ୍ଧ ସରକାରଙ୍କର ନିଦ ଭାଙ୍ଗୁନି। କାହିଁକି ନା ଆଙ୍କର ମମତା ବାନାର୍ଜୀକୁ ହରାଇବା ଲକ୍ଷ୍ୟ ଥାଉ ଥାଉ ସାରା ଦେଶକୁ କରୋନାମୟ କରିଦେଲେ। ଆଙ୍କ ଟାର୍ଗେଟ୍ ଥିଲା ମମତାକୁ ହରାଇବା ପାଇଁ, କିନ୍ତୁ ମମତା ହାରିବେ କି ଜିତିବେ ଆଗାମୀ 2 ତାରିଖ ଜଣାପଡ଼ିବ। କିନ୍ତୁ ସାରା ଦେଶକୁ ମମତା ବାନାର୍ଜୀ ଆଉ କୁମ୍ଭମେଳା ନାଁ ନେଇକି ଏ ଅନ୍ଧ ସରକାରରେ କରୋନା ଦ୍ୱିତୀୟ ପର୍ଯ୍ୟାୟ ଲହରକୁ ବହୁ ମାତ୍ରାରେ ସେୟାର କଲେ, ଯେଉଁଥିପାଇଁ କି ଆଜି ନିରୀହ ଜନତା ଛଟପଟ ହେଇ ମରୁଛନ୍ତି। ଆଉ ଏବେ ଅନ୍ୟ ବେମାରରେ କେହି ମରୁନାହାନ୍ତି, ଯିଏ ମରୁଛି ତାକୁ କରୋନା ନାଁରେ ଲେଖା ହୋଇଯାଉଛି। ଆଉ ବଡ଼ ବଡ଼ ଲୋକ ହେଲା ବେଳକୁ ତାଙ୍କ ଶବ ମଧ୍ୟ ତାଙ୍କ ପରିବାରକୁ ମିଳୁଛି, ସାଧାରଣ ପରିବାର ଲୋକଙ୍କୁ ମଧ୍ୟ ତାଙ୍କ ଶବ ମିଳିପାରୁନି। କାହିଁକି ଶବ ମିଳୁନି ଆପଣ ଜାଣିପାରୁଥିବେ, ବିଭିନ୍ନ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ସେ ଭିଡ଼ିଓ କେତେ ସତ କେତେ ମିଛ ଆମେ ଜାଣିନୁ। ଯଦି ସେ ଭିଡ଼ିଓ ମିଛ, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ସେଇ ଭିଡ଼ିଓ ଉପରେ ପ୍ରତିବନ୍ଧକ ଲଗେଇ ନାହାନ୍ତି ଏବଂ କାହିଁ ମଧ୍ୟ ମୁହଁ ଖୋଲୁନାହାନ୍ତି? ଯେଉଁ ଦର୍ଶକ ବନ୍ଧୁମାନେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ଆମେ କୌଣସି ସରକାରଙ୍କ ବିରୋଧରେ କହିବା ପାଇଁ ଚାହୁଁନୁ। ଟିକିଏ ଆପଣ ମନେ ପକାନ୍ତୁ, ଯଦି ପ୍ରଧାନମନ୍ତ୍ରୀ ସତ କହୁଛନ୍ତି ତାହେଲେ ଆପଣମାନେ ପୁଣି ଥରେ ସେ ଥାଳି ବଜାନ୍ତୁ ଆଉ ମୋବାଇଲ ଟର୍ଚ୍ଚ ଜଳାନ୍ତୁ, ଆପଣଙ୍କର କରୋନା ପଳାଇଯିବ। ଇଏ ହେଉଛି ଅନ୍ଧ ସରକାର କହିବା ତ ଆଉ କ'ଣ କହିବା? ଯଦି ଥାଳି ବଜାଇଲେ ଆଉ ମୋବାଇଲର ଟର୍ଚ୍ଚ ଜଳାଇଲେ କରୋନା ଚାଲି ଯାଉଥିଲା, ତାହେଲେ ଦ୍ୱିତୀୟ ଡୋଜ୍ କରୋନା ଟୀକା କାହିଁକି ନେଉଥିଲେ? ଟୀକା ନେବା ପରେ ବି କାହିଁକି ପୁଣି ମୁହଁରେ ମାସ୍କ ବାନ୍ଧୁଛନ୍ତି? ଆଉ ମାସ୍କ ଯିଏ ନ ବାନ୍ଧୁଛି ତାକୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଉଛି। କିନ୍ତୁ ପଇସା ଯାଉଛି କୁଆଡ଼େ? ଏ ପଇସା ସବୁ ହଡ଼ପ କରୁଛି କିଏ? ଏ ପର୍ଯ୍ୟନ୍ତ ଅକ୍ସିଜେନ୍ ନାହିଁ। ଓଡ଼ିଶାରୁ ଅକ୍ସିଜେନ୍ ଯାଉଛି ମହାରାଷ୍ଟ୍ର, ହରିୟାଣା ଆଉ ଦିଲ୍ଲୀକୁ, କିନ୍ତୁ ଦିଲ୍ଲୀ ସରକାର କରୁଛି କ'ଣ? ଦିଲ୍ଲୀ ସରକାରର ଗୋଟାଏ ଟାର୍ଗେଟ୍ ପଶ୍ଚିମବଙ୍ଗରେ ମମତା ସରକାରକୁ ହଟେଇବା। କିନ୍ତୁ ବର୍ତ୍ତମାନ ଦେଶ ସାରା ଯେଉଁ କରୋନା ବ୍ୟାପିଗଲା, ଏଥିପାଇଁ ଦାୟୀ କ'ଣ ମମତା ନା ମୋଦି? ଦର୍ଶକ ବନ୍ଧୁ, ଅନ୍ଧ ସରକାର ଏପିସୋଡ଼ ପାର୍ଟକୁ ଆପଣଙ୍କୁ ଆମେ ଦେଖେଇଲୁ, କିଭଳି ଲାଗିଲା? ନିଶ୍ଚୟ କିଛି ଲୋକଙ୍କୁ ଏ ଖବରଟି ଅଲଗା ଲାଗିଥାଇପାରେ, ସେଥିପାଇଁ କିଛି ଫରକ ନାହିଁ। କିନ୍ତୁ ଯେଉଁଦିନ ଏଇ ଲୋକମାନେ ବୁଝିବେ, ଏଇ ଲୋକଙ୍କ ପରିବାରରେ କିଏ କରୋନାରେ ମରିଯାଇଥିବ, ନିଶ୍ଚୟ ବୁଝିପାରିବେ ଏ ଅନ୍ଧ ସରକାର ସତରେ କି ମିଛରେ। ରହିଲି, ନମସ୍କାର।